ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ଭଜା। ବହୁତ ସିମ୍ପଲ୍ ଆଉ ବହୁତ କମ୍ ମସଲାରେ ହିଁ ମୁଁ ମାଛକୁ ଭାଜିବି। ତାହେଲେ ମୁଁ କେମିତି ଭାଜୁଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମାଛ ଭଜା କରିବା ପାଇଁକି ମୁଁ ଏଠି ନେଇଛି ମାଛ ଆଉ ତାକୁ କାଟିକି ଧୋଇକି ମଧ୍ୟ ଆଣିଛି। ଏବେ କ'ଣ କରିବି ନା, ସେଥିରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଟିକେ ଆବଶ୍ୟକତା ଅନୁଯାୟୀ ଲୁଣ, ଆଉ ସେଥିରେ ପକାଇ ନେବି ଗୋଟେ ଛୋଟ 2 ଚାମଚ ସୋରିଷ ତେଲ। ଏସବୁକୁ ଭଲସେ ଗୋଳେଇ ନେବି। ତ ମାଛରେ ତ ଲୁଣ ଆଉ ହଳଦୀକୁ ଗୋଳେଇ ଦେଇଛି। ଆଉ ଦେଖନ୍ତୁ, ଏଠି ମସଲାରେ ମୁଁ ଏଠି ନେଇଛି, ଯେମିତିକି କହିଥିଲି, ବହୁତ କମ୍ ମସଲାରେ ମୁଁ ମାଛକୁ ଭାଜିବି। ତ ସେଥିପାଇଁ ଏଠି ନେଇଛି ମୁଁ ପିଆଜ ବଟା। ପିଆଜକୁ ଟିକେ ଅଧିକା କରିକି ନେଇଛି, ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ନେଇଛି। ଆଉ ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ ଆଉ ନେଇଛି କାଶ୍ମୀର ରେଡ଼୍ ଚିଲି। ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଆଉ କାଶ୍ମୀର ରେଡ଼୍ ଚିଲିରୁ ନେଇଛି ଅଧା ଚାମଚ। ଏସବୁକୁ ମୁଁ ଏକା ସାଙ୍ଗରେ ଗୋଳେଇ ନେବି। ଚାଲନ୍ତୁ ତାହେଲେ ପ୍ରଥମେ ମାଛକୁ ଭାଜି ନେବା। ତ ମାଛ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ମୁଁ ସୋରିଷ ତେଲ। ତ ମାଛ ଭଜାରେ ସୋରିଷ ତେଲ ହିଁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଏଇଠି ତେଲ ଆମର ତାତି ହେଇଯାଇଛି। ଏବେ କ'ଣ କରିବି ନା, ମାଛକୁ ପକାଇ ନେବି। ତ ମାଛ ଭଜା ଏଠି ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ପ୍ରାୟତଃ ସମସ୍ତେ ମାଛ ଭଜାରେ ପ୍ରଥମରୁ ହିଁ ମସଲାକୁ ଦେଇଦିଅନ୍ତି, କିନ୍ତୁ ମୁଁ ଏଠି ଲାଷ୍ଟରେ ହିଁ ମସଲାକୁ ଦେବି। ଯେତେବେଳେ ମାଛ ଆମର ପ୍ରାୟତଃ ହେଇ ଆସିବ, ତ ସେଇ ଷ୍ଟେଜ୍ରେ ମୁଁ ଦେବି ମସଲା। ଲୋ ଫ୍ଲେମ୍ରେ ମାଛକୁ ଆସ୍ତେ ଆସ୍ତେ କରି ତାକୁ ଭଲସେ ଭାଜି ନେବାର ଅଛି। ଏଇଠି ଦେଖନ୍ତୁ, ମାଛକୁ ମୁଁ ଏପଟ ସେପଟ କରି ବହୁତ ଭଲସେ ଭାଜି ନେଇଛି। ଏବେ କ'ଣ କରିବି ନା, ଏଥିରେ ମୁଁ ମସଲାକୁ ଦେଇଦେବି। ପିଆଜ ମସଲା ଯେଉଁ ବନେଇକି ରଖିଥିଲି, ପିଆଜ, ଲଙ୍କା ଆଉ କାଶ୍ମୀର ରେଡ଼୍ ଚିଲିକୁ ଏକା ସାଙ୍ଗରେ ଗୋଳେଇ ନେଇଛି। ଏବେ ମାଛ ଉପରେ ମୁଁ ଏମିତି କରିକି ଦେଇଦେବି। ଏଥିରେ ମସଲା ସେମିତି କିଛି ନାହିଁ, ହେଲେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁ ମାଛରେ ଏମିତି କରିକି ଦେଇଦେବି। ଏଠି ସବୁ ମସଲାରେ ମୁଁ ଦେଇଦେଇଛି ମସଲା। ଏବେ କ'ଣ କରିବି ନା, ଆର ସାଇଡ଼୍ରେ ମଧ୍ୟ ଦେଇଦେବି ସେମ୍ ପ୍ରୋସେସ୍ରେ। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ, ଟୋଟାଲି ହାଇ ଫ୍ଲେମ୍ରେ ଦେବେ ନାହିଁ। ଏପଟେ ମଧ୍ୟ ଦେଇଦେବି। ମାଛର ଦୁଇ ସାଇଡ଼୍କୁ ମୁଁ ମସଲା ତ ଦେଇଦେଇଛି। ଏବେ କ'ଣ କରିବି ନା, ଲୋ ଫ୍ଲେମ୍ରେ ଏପଟ ସେପଟ କରି ଆଉ ଟିକେ ଭାଜି ନେବି। ତ ଏଠି ଦେଖନ୍ତୁ, ମସଲାକୁ ଦେଇ ସାରିଲା ପରେ ମୁଁ ମାଛକୁ ଏପଟ ସେପଟ କରି ଭଲସେ ଭାଜି ନେଇଛି। ଏବେ ମୁଁ କ'ଣ କରିବି ନା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି।
ତ ଏଇ ମାଛ ଭଜା ଖାଇବାକୁ ବହୁତ ହି ଭଲ ଲାଗିବ, ଯେହେତୁ ଏଥିରେ ମୁଁ ବହୁତ କମ୍ ହିଁ ମସଲା ଦେଇଛି, ସେମିତି ବିଶେଷ କିଛି ମସଲା ଏଥିରେ ମୁଁ ଦେଇନାହିଁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।